ଗୋଟାଏ କଥା ମନେ ରଖ, କ୍ଷମା ଭୁଲ ପାଇଁ ମିଳିଥାଏ, ଧୋକା ପାଇଁ ନୁହେଁ। କେହି ନିଜ ଲୋକ ହିଁ ଜଣାଇ ଦିଏ କି କେହି ନିଜର ନୁହେଁ ବୋଲି। କାହା ମୁହଁରେ ଉତ୍ତର ଦେବା ଭୁଲ ହୋଇପାରେ, ହେଲେ ବାରମ୍ବାର କାହା ଭୁଲକୁ ପ୍ରଶ୍ରୟ ଦେଲେ କହୁଥିବା ଲୋକ ନିଜ ସୀମା ବାହାରକୁ ଚାଲିଯିବ, ଯାହା ପାଇଁ ଉତ୍ତରଦାୟୀ କେବଳ ତୁମେ ହିଁ ହେବ। ଆଜିକା ଦୁନିଆରେ ବୁଦ୍ଧିମାନ ତାକୁ କୁହାଯାଏ ଯିଏ ଏକଥା ଜାଣିଥାଏ କାହାକୁ କେତେବେଳେ ବୋକା ବନେଇ ହେବ, କାହାକୁ କେତେବେଳେ ଧୋକା ଦେଇ ହେବ। କିଛି ଲୋକ ନିଆରା, କେବଳ ନିଜ ଜିଦ୍ଦିକୁ ଏବଂ ନିଜ କଥାକୁ ଠିକ୍ ପ୍ରମାଣ କରିବା ପାଇଁ ସମ୍ପର୍କ କାଟି ଦିଅନ୍ତି। କେବେ କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାରଣ ଏହି ଚାଲାକ ଦୁନିଆ ଆପଣଙ୍କୁ ଛଳ ହେବାର ଅପେକ୍ଷାରେ ଥାଆନ୍ତି। ଟିକିଏ ସୁଯୋଗ ପାଇଲେ ଧୋକା ଦେବାର କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। କିଛି ଲୋକଙ୍କୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର, ନଚେତ୍ ସେମାନେ ଆପଣଙ୍କ ସାହାଯ୍ୟକୁ ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। ଏକୁଟିଆ ବସି ମନେ ମନେ ହସିବା ପ୍ରେମ ହୋଇଥାଉ କି ନ ହେଉଥାଉ, କିନ୍ତୁ ଏକୁଟିଆ ବସି କାନ୍ଦିବା ନିଶ୍ଚୟ ପ୍ରେମ ହିଁ ହୋଇଥାଏ। କାହାକୁ ଭଲ ପାଇବ ତ ଏତେ ଭଲ ପାଅ ଯେମିତି ସିଏ ଆଉ କାହାକୁ ଚାହିଁଲେ କେବଳ ତୁମ କଥା ମନେ ପଡ଼ିବ। ମୁହଁ ଆଉ ଶବ୍ଦ ସମସ୍ତଙ୍କ ପାଖରେ ଅଛି, ହେଲେ ଯିଏ ନିଜ ପାଇଁ ବଞ୍ଚେ ସିଏ କେବଳ ମୁହଁ ଖୋଲି କହିବା ଜାଣେ, ଆଉ ଯିଏ ନିଜ ଲୋକଙ୍କ ପାଇଁ ବଞ୍ଚେ ସିଏ ସବୁ କଥାକୁ ସହିବାକୁ ଜାଣେ। ଯେଉଁଠି ଆପଣଙ୍କର ଲୋକଙ୍କ ପାଖରେ ନିଜ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ପଡ଼େ, ସେହି ଆପଣାର ଲୋକଙ୍କ ଠାରୁ ଦୂର ସମ୍ପର୍କ ଭଲ। ବହି ଯାଇଥିବା ପାଣି, କହିଥିବା କଥା, ବିତି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ବିଶ୍ୱାସ କେବେ ଫେରିକି ଆସେ ନାହିଁ। ବାରମ୍ବାର କ୍ଷମା କରିହେବ, କିନ୍ତୁ ବାରମ୍ବାର ବିଶ୍ୱାସ କରିହେବନି। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦରେ ବୁଝେଇ ହୁଏନି ନା, ହଁ ମନ ଖୋଲି କାନ୍ଦି ହୁଏ, କେବଳ ଦୁଃଖକୁ ଛାତି ତଳେ ଚାପି ରଖି ସବୁ ସହିବାକୁ ପଡ଼ିଥାଏ। ଦୁଃଖ ଆସିବା ପୂର୍ବରୁ ଯଦି କେହି କେବଳ ଭାବିକି ଦୁଃଖୀ ହୋଇଯାଏ, ସିଏ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଦୁଃଖ ଭୋଗିଥାଏ। ବେଳେବେଳେ ସମ୍ପର୍କ ଏଥିପାଇଁ ବି ଭାଙ୍ଗିଯାଏ, ଜଣେ ବୁଝାଇବାକୁ ଚାହୁଁନଥିବା ବେଳେ ଆଉ ଜଣେ ଠିକ୍ ସେ ବୁଝାଇ ପାରେନି। ନିଜ ପ୍ରେମ ଉପରେ ନିଜେ ବିଶ୍ୱାସ ରଖ, କାରଣ ତୁମକୁ ଛାଡ଼ିଦେଲେ ସାରା ଦୁନିଆ ତୁମ ପ୍ରେମ ଉପରେ ସନ୍ଦେହ କରେ। ସମାଧାନର ବାଟ ଅନ୍ୟ ପାଖରେ ଖୋଜିଲେ ମିଳେନି, ବରଂ ନିଜ ପାଖରେ ଖୋଜିଲେ ବେଳେବେଳେ ନିଜ ସହ ଅନ୍ୟମାନଙ୍କ ଅସୁବିଧା ବି ସମାଧାନ ହୋଇଯାଏ। ଯେଉଁମାନେ କୁହନ୍ତି ନା ମୁଁ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ, ପ୍ରାୟତଃ ସେଇମାନେ ଯେବେ ଏକୁଟିଆ ହୋଇଯାଆନ୍ତି ବହୁତ କାନ୍ଦନ୍ତି। ତୁମେ ଠିକ୍ ଏ କଥାର ପ୍ରମାଣ କାହାକୁ ଦେବାର ଆବଶ୍ୟକତା ନାହିଁ, କାରଣ ସମସ୍ତେ ତୁମକୁ ବୁଝାଇ ପାରିବେନି। ତୁମେ ଚାହିଁଲେ ସମସ୍ତଙ୍କୁ ବୁଝେଇ ପାରିବନି। 4 ଦିନ ଗାୟବ ହୋଇ ଦେଖନ୍ତୁ, ଲୋକେ ଆପଣଙ୍କୁ ଭୁଲିଯିବେ। ଆପଣ ଥିବା ନଥିବାରେ ଲୋକଙ୍କୁ କିଛି ବି ଫରକ ପଡ଼ିବନି। ସେଥିପାଇଁ ନିଜକୁ ବନେଇବା ପାଇଁ ସମୟ ଦିଅନ୍ତୁ, କାହାକୁ ଖୁସି କରିବା ପାଇଁ ତାଙ୍କ ପାଖରେ ଟାଇମ୍ ପାସ୍ କରାନ୍ତୁ ନାହିଁ। ସଫଳ ହେବା ପାଇଁ ତିନୋଟି ସୂତ୍ର: ଭାବନି, ଆରମ୍ଭ କର, ରାଣ ପକାନି, ପ୍ରମାଣ କର, କଥାରେ କୁହନି, କାମରେ ଦେଖାଅ। ଯେବେ ତାଙ୍କର ଭଲପାଇବା କମିଯାଏ, ସେତେବେଳେ ଏତିକି କରିବା ଦରକାର। ଏକଥା ବୁଝିବା ଦରକାର କି ତୁମ ପଟୁ କିଛି ଭୁଲ ନାହିଁ ତ? ଯଦି ନାହିଁ, ତେବେ ସିଏ ଟେନସନ୍ ଭିତରେ ନାହାନ୍ତି ତ?